ବାଲେଶ୍ଵର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ଜୁଆ ଆଡ୍ଡା ବଢ଼ିବାରେ ଲାଗିଛି। ଦିନରାତି ସବୁ ସମୟରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ହେଉଥିବାର ଆଗରୁ ଅଭିଯୋଗ ରହିଥିଲା। ସେ ଅଭିଯୋଗକୁ ଲକ୍ଷ୍ୟ କରି ବାଲିଆପାଳ ପୋଲିସ ଆକ୍ସନ୍ ମୋଡ୍ରେ ସତର୍କ ଦୃଷ୍ଟି ରଖି ଗତ ଶନିବାର ନୂଆଗାଁ ହାଟରେ ଦିନ ରାତି ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଦୁଇ ଜଣ ଜୁଆ ଆଡ୍ଡାର ମାଲିକଙ୍କୁ ଗିରଫ କରିଛି। ଗିରଫ ମଧ୍ୟରୁ ସୁନ୍ଦରକୁଇଲି ଗ୍ରାମର ସଞ୍ଜୟ ଜେନା ଜୁଆ ଆଡ୍ଡା ମୁଖ୍ୟ ହୋଇଥିବା ବେଳେ କାଳସେମୁଲି ଗ୍ରାମର ଅଶ୍ୱିନୀ ପାତ୍ର ଓରଫ ମିଟୁ ସହଯୋଗୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ଉଭୟ ସମ୍ପର୍କରେ ଶ୍ୱଶୁର ଜ୍ୱାଇଁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁ ବାଲିଆପାଳରେ କାର୍ଯ୍ୟଭାର ଗ୍ରହଣ କରିବାଠାରୁ ପ୍ରଥମେ ଜୁଆ ଆଡ୍ଡା ଉପରେ ଦୃଷ୍ଟି ରଖିଥିଲେ। ସୁବିଧା ସୁଯୋଗ ଦେଖି ଶନିବାର ସକାଳ ବେଳା ନୂଆଗାଁ ସ୍ଥିତ ଜୁଆ ଆଡ୍ଡାରେ ଖେଳ ଚାଲିଥିବା ବେଳେ ଚଢ଼ାଉ କରି ଜୁଆ ସାମଗ୍ରୀ ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ରବିବାର ଉଭୟଙ୍କୁ କୋର୍ଟ ଚାଲାଣ ହେବା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମାନ୍ଧାତା ହାଟ ଓ ରତାଇ ହାଟରୁ କେବେ ଜୁଆଡ଼ିକୁ ପୋଲିସ ଧରିବ, ତାହା ସାଧାରଣରେ ଚର୍ଚ୍ଚା ଚାଲିଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।